ଦିଗପହଣ୍ଡିରେ ଭୟଙ୍କର ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା, 12 ଜଣଙ୍କର ମୃତ୍ୟୁ, 8 ଯାତ୍ରୀ ଆହତ, ହସ୍ପିଟାଲରେ ଭର୍ତ୍ତି, ଜଣେ ଗୁରୁତର କଟକ ସ୍ଥାନାନ୍ତର। ମୃତକ ମନ୍ତ୍ରୀ ବିକ୍ରମ ଆରୁଖ, ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। ଦୁର୍ଘଟଣା ପରେ ଦିଗପହଣ୍ଡିରେ ଶୋକାକୁଳ ପରିବେଶ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ଦୁର୍ଘଟଣାସ୍ଥଳକୁ ଯିବାକୁ ମନ୍ତ୍ରୀ ବିକ୍ରମ ଆରୁଖ ଓ ଡିପିସିସି ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। ସେପଟେ ଟ୍ୱିଟ୍ କରି ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। 24 ଘଣ୍ଟାରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ। ଆରମ୍ଭ ହେଲା ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା। ନାକଚଣା ଦ୍ୱାର ସମ୍ମୁଖରେ ଲାଗିବ ରଥ। ଗତକାଲି ତାଳଧ୍ୱଜ ଦର୍ପଦଳନର ହୋଇଥିଲା ଦକ୍ଷିଣ ମୋଡ଼। ଦିନକ ପରେ ଗୁଣ୍ଡିଚା ଘରୁ ବାହୁଡ଼ି ଯିବେ ଠାକୁର। 6 ଦିନିଆ ବିଦେଶ ଗସ୍ତ ସାରି ଫେରିଲେ ପ୍ରଧାନମନ୍ତ୍ରୀ। ପାଲମ ବିମାନବନ୍ଦରରେ ସ୍ୱାଗତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆମେରିକା ପରେ 2 ଦିନ ଇଜିପ୍ଟରେ ରହିଥିଲେ ନରେନ୍ଦ୍ର ମୋଦି। ହିଟ୍ ୱେଭ୍ ଏବଂ କାଳବୈଶାଖୀ ଯୋଗୁଁ ବିଦ୍ୟୁତ୍ ମିଟର ରିଡିଂରେ ବିଳମ୍ବ ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଲା ବିତରଣ ସଂସ୍ଥା ଟିପିସିଓଡିଏଲ୍। ପରବର୍ତ୍ତୀ ବିଲିଂରେ ସଂଶୋଧନ କରାଯିବା ନେଇ ରଖିଲା ସଫେଇ। ଗ୍ରାହକଙ୍କୁ ମୋବାଇଲ ନମ୍ବରରେ ଅବଗତ କରାଯାଇଥିବା ସୂଚନା। ମା ପଚାରିଲାନି, ନନ୍ଦନକାନନ ଗଲା ହାତୀ ଛୁଆ। ହାତୀ ପଲ ସହ ଘଟଗାଁ କାଳିମାଟିର ଦୁଧିଆନାଳି ପାହାଡ଼ ଚଢ଼ୁଥିବା ବେଳେ ପଥର ଫାଙ୍କରେ ଫସିଯାଇଥିଲା ଶାବକ। ଉଦ୍ଧାର ପରେ ଛୁଆ ହାତୀକୁ ମା ସହ ମିଶାଇବା ପାଇଁ ପ୍ରୟାସ କରି ବିଫଳ ହୋଇଥିଲା ବନ ବିଭାଗ।